ମ୍ୟାଡ଼ାମ, ଆମର ଗାଡ଼ି ବନ୍ଦ ହେଇଗଲାଣି 15-20 ଦିନ ହେଲା, କିନ୍ତୁ ଆମେ ସାଲେରୀ 2 ମାସ ପାଇନୁ ବୋଲିକି ମନ ଦୁଃଖ ହେଉଛି। କିନ୍ତୁ ଆମର ଏଇ ବ୍ୟବସ୍ଥା କେମିତି ସବୁବେଳେ ଚାଲୁ, ଆମକୁ ଏତିକି ଆପଣ ସାହାଯ୍ୟ କରନ୍ତୁ, ଆଉ କିଛି ବି ଦରକାର ନାହିଁ।
କାମ କରୁଛନ୍ତି, ହେଲେ ମିଳୁନାହିଁ ଦରମା। ଗତ 2 ମାସ ହେଲା କ୍ରୁଟ୍ର ସୁବାହକ ବା ମହିଳା ଡ୍ରାଇଭର ପାଇନାହାନ୍ତି ଦରମା। କ୍ରୁଟ୍ ଇଭି ବସ୍ ଡିପୋରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଏଭଳି ଦୁଃଖ ବଖାଣିଛନ୍ତି ଜଣେ ମହିଳା ସୁବାହକ।
ଆମର ସମସ୍ୟା ସମାଧାନ ହେଇଯାଇଛି, କିନ୍ତୁ ସାର୍ ଦେଇନାହାନ୍ତି ବୋଲି ମୁଁ ସେଥିପାଇଁକା ମୋର ଯେଉଁଟା ଆଶା ଥିଲା, ମୋର ପିଲାଙ୍କର ବି ପଢ଼ାପଢ଼ିରେ ଡିଷ୍ଟର୍ବାନ୍ସ ହେଇଛି, ସେଥିପାଇଁକା କହିଲି ମୋତେ କେମିତି ଆମକୁ 2 ମାସର ପଇସା ଦେଇଦେଲେ ଆମେ।
ଦରମା ମିଳୁନଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି କର୍ମଚାରୀ ଜଣକ। ସରକାରୀ କାର୍ଯ୍ୟକ୍ରମରେ ମହିଳା କର୍ମଚାରୀଙ୍କ ଏଭଳି ମନ୍ତବ୍ୟ ଶୁଣି ଅକଳରେ ପଡ଼ିଯାଇଥିଲେ ବିଭାଗୀୟ ଅଧିକାରୀ। ତେବେ ଏନେଇ ବିଚାର କରାଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ।
କୌଣସି ଦରମାରେ କୌଣସି ଅସୁବିଧା ନାହିଁ। କୌଣସି କେତେବେଳେ ଗାଡ଼ି କିଛି ଖରାପ ହେଇଥିବ ୟା କିଛି ୱାର୍କିଂ ଆୱାର୍ସର ଇସ୍ୟୁ ଥିବ, ଅଦରୱାଇଜ୍ ନିଶ୍ଚୟ କ୍ରୁଟ୍ ସବୁ ଦିଗରେ ପଦକ୍ଷେପ ନେବ, ଯେମିତି କାହାର କୌଣସି ରେମୁନେରେସନ୍ ପାଇଁ ଅସୁବିଧା ହେବ ନାହିଁ।
ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଆଗାମୀ ଦିନରେ ନୂଆ ନୂଆ ପଦକ୍ଷେପ ନେବାକୁ ଯୋଜନା ରଖିଛି ବିଭାଗ। ତେବେ ଛୋଟ ଛୋଟ ସମସ୍ୟା ପ୍ରତି ଆଗକୁ ଗୁରୁତ୍ୱ ଦିଆଯିବ ବୋଲି ବିଭାଗ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।